ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ 42 ମୌଜା ବିକାଶ ପରିଷଦ ବିଭିନ୍ନ ସମୟରେ ନାନାଦି ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇ ସଫଳତାର ସହିତ ସମ୍ପାଦନ କରିଆସୁଛି। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷାର 42 ମୌଜା ଅଞ୍ଚଳର ଛାତ୍ରଛାତ୍ରୀମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବାର ଗୌରବ ହାସଲ କରିପାରିଛନ୍ତି। ତନ୍ମଧ୍ୟରୁ ଯେଉଁ ଛାତ୍ରଛାତ୍ରୀମାନେ 42 ମୌଜା ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଛନ୍ତି, ସେମାନେ ହେଲେ ବ୍ରହ୍ମପୁର ଗ୍ରାମର ଶ୍ରୁତିଲିକା ଦେବତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଣ୍ଟକାର, 553 ନମ୍ବର ମାର୍କ ରଖି ପ୍ରଥମ; ବଉଳକୁଦ ଗ୍ରାମର ଅଙ୍କିତ ଅଂଶୁମାନ ଶିଶୁ, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର, 552 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଓ ଠାକୁରସାହି ବରାଳ ଗ୍ରାମର ସଭ୍ୟ ସାଇ ସତ୍ୟ ସାହୁ, ମହେନ୍ଦ୍ର ସ୍ମୃତି ନୀଳକଣ୍ଠନାଥ ବିଦ୍ୟାଳୟ ବରାଳ ଓ କୁଳସରିଚୁଆ ଗ୍ରାମର ସମୃଦ୍ଧି ମହାପାତ୍ର, କୁଳସରିଛୁଆଁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ 542 ନମ୍ବର ରଖି ଯୁଗ୍ମ ତୃତୀୟ ସ୍ଥାନ ହାସଲ କରିଛନ୍ତି। ବିକାଶ ପରିଷଦର ସଦସ୍ୟମାନେ ସେମାନଙ୍କ ବାସଭବନକୁ ଯାଇ ମିଷ୍ଟାନ୍ନ ଖୁଆଇ, ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପୁସ୍ତକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ସଫଳତାର ଶ୍ରେୟ ନିଜ ପିତା ମାତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଇଥିଲେ। ଏହି ଅବସରରେ ବିକାଶ ପରିଷଦର ସମ୍ପାଦକ ସନ୍ତୋଷ କୁମାର ପତି, ଉପଦେଷ୍ଟା ପ୍ରମୋଦ କୁମାର ମହାପାତ୍ର, ବରିଷ୍ଠ ସଭ୍ୟ ସୁଭାଷ କୁମାର ସାହୁ, ଦୀପ୍ତିରଞ୍ଜନ ଶତପଥୀ, ସନ୍ତୋଷ କୁମାର ସାହୁ, ରବୀନ୍ଦ୍ର କୁମାର ଦେବତା, ଦୀନବନ୍ଧୁ ସାମଲ, ନାରାୟଣ ଭୋଇ, ସତ୍ୟଜିତ ପ୍ରଧାନ, ବିକ୍ରମ କିଶୋର ପ୍ରତି ପ୍ରମୁଖ ଉପସ୍ଥିତ ରହି ଭବିଷ୍ୟତରେ ନିଜକୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ଶ୍ରୁତିଲିକା ଦେବତା। ଆଉ ମୁଁ ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାରରେ ପାଠ ପଢ଼ୁଥିଲି। ମୋ ବାପାଙ୍କ ନାଁ ହେଉଛି ବରଦାକାନ୍ତ ଦେବତା ଆଉ ମୋ ମାଆଙ୍କ ନାଁ ହେଉଛି ଅଞ୍ଜଳି ଦେବତା। ଆମ ଘର ହେଉଛି 42 ମୌଜାର ବ୍ରହ୍ମପୁର। ଏଥରକ ଦଶମ ଶ୍ରେଣୀ ସ୍ତରରେ ହେଉଥିବା ପରୀକ୍ଷାରେ 600ରୁ 553 ନମ୍ବର ଗ୍ରହଣ କରିଛି, ଯାହା ହେଉଛି 92%। ମୁଁ ସେପରି ପରିଶ୍ରମ କରିବା ପୁରା ଜାଣିନି ପର୍ଟିକୁଲାର କି ମୁଁ କେତେ ଘଣ୍ଟା ପଢ଼ୁଥିଲି, ତ ମୁଁ ଏପରି କହିପାରିବିନି। ସହଯୋଗ ମୋ ମାଆଙ୍କୁ ଦେବାକୁ ଚାହିଁବି, କାରଣ ସିଏ ମୋତେ ପ୍ରଥମରୁ ନୁହଁ, ମୁଁ ଅରୁଣ ଉଦୟ ଯେତେବେଳେ ପାଠପଢ଼ା ଷ୍ଟାର୍ଟ କଲି, ସେ ପର୍ଯ୍ୟନ୍ତ ନେଇ ଦଶମ ପର୍ଯ୍ୟନ୍ତ ସେ ହିଁ ମୋତେ ପଢ଼େଇଛନ୍ତି। ଏହା ଛଡ଼ା ମୋର ବାପାଙ୍କର ମଧ୍ୟ ମୋ ସହିତ ସହଯୋଗ ଥିଲା ଏବଂ ମୋର ସ୍କୁଲରେ ସମସ୍ତ ଗୁରୁଜୀ ଗୁରୁମାଙ୍କର ମଧ୍ୟ ସହଯୋଗ ଥିଲା। ଆମର ପ୍ରଧାନ ଆଚାର୍ଯ୍ୟ, ଯାହାଙ୍କୁ ଆମେ ବଡ଼ ଗୁରୁଜୀ କହୁ, ବବୁଲ ଗୁରୁଜୀ କହୁ, ସେମାନେ ସମସ୍ତଙ୍କ ମଧ୍ୟ ମୋର ଏଇ ସଫଳତା ପଛରେ ତାଙ୍କର ମଧ୍ୟ ସହଯୋଗ ରହିଛି। ମୁଁ ଟ୍ୟୁସନ୍ ମାମା ହିଁ ସବୁ ପଢ଼ଉଥିଲେ। ମୋ ମା ହିଁ ଏଇ ସଫଳତାର ମୁଁ ଏବେ ମାଆଙ୍କୁ ହିଁ ଶ୍ରେୟ ଦେଉଛି। ମୋର ଭବିଷ୍ୟତ ପାଇଁ ତ ସ୍ୱପ୍ନ ଅଛି, କିନ୍ତୁ ମୋର ଏବେ ପାଇଁ ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ମୁଁ +2ଟାକୁ ଭଲସେ କରିବାକୁ ଚାହୁଁଛି ଏବଂ +2ରେ ମଧ୍ୟ ସେହିପରି ଭଲ ନମ୍ବର ରଖିବାକୁ ଚାହୁଁଛି। ଏହା ପାଇଁ ମୁଁ ଆହୁରି ବଡ଼ ସ୍ତରକୁ ଲକ୍ଷ୍ୟ ରଖିବାକୁ ଚାହୁଁଛି। ମୋତେ ଲାଗୁନି କି ମୁଁ ସେତେ ବି ଯୋଗ୍ୟ ହେଇଛି କି ମୁଁ ତାଙ୍କୁ କିଛି ଆଡ଼ଭାଇସ୍ ଦେଇପାରିବି, କିନ୍ତୁ ସେମାନେ ଯଦି ପରିଶ୍ରମ କରିବେ, ତାହେଲେ ସେମାନେ କିଛି ବି କରିପାରିବେ। ସେମାନେ ଯଦି ଗୁରୁଜୀ ଗୁରୁମାଙ୍କ କଥା ଭଲ ଭାବରେ ଶୁଣିବେ, ବାପା ମାଆଙ୍କ ଯଦି କଥା ଶୁଣିବେ, ଯଦି ସମସ୍ତଙ୍କୁ ସମ୍ମାନ କରିବେ, ସମସ୍ତଙ୍କ କଥା ଯଦି ଭଲ ଭାବରେ ଯଦି ନିଜେ ପାଠ ପଢ଼ିବେ, ତେବେ ସେ କିଛି ବି କରିପାରିବେ। ବହୁତ ଖୁସି ଲାଗୁଛି କି ମୁଁ ଏତେ ସମୟ ଭଲ ଲୋକମାନଙ୍କ ସହିତ ଦେଖା କରିପାରିଛି। ତା ପାଇଁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ତାଙ୍କ ସମୟରୁ ମୋ ପାଖକୁ ଆସିଛନ୍ତି। ମୋ ପାଇଁ ବହୁତ ଖୁସି ଲାଗୁଛି। ବିକାଶ ପରିଷଦକୁ ପାଇଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ସେମାନଙ୍କ ପାଇଁ ହିଁ ମୁଁ ଏତେ ସମ୍ବର୍ଦ୍ଧନାର ଲାଭ ପାଇଲି ଏବଂ ଏମାନେ ସମସ୍ତଙ୍କୁ ମୁଁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଅଙ୍କିତ ଅଂଶୁମାନ ଶିଶୁ। ମୁଁ ବେଣ୍ଟକାର ସରସ୍ୱତୀ ଶିଶୁ ମନ୍ଦିର ର ଛାତ୍ର ଅଟେ। ମୋ ପିତାଙ୍କ ନାମ ମାନସ ରଞ୍ଜନ ଶିଶୁ ଏବଂ ମୋ ମାଙ୍କ ନାମ ସଂଘମିତ୍ରା ଶିଶୁ। ମୁଁ ଚଳିତ ବର୍ଷ ମାଟ୍ରିକ 2026 ପରୀକ୍ଷାରେ 552 ଅର୍ଥାତ୍ 92% ରଖି ଉତ୍ତୀର୍ଣ୍ଣ ହେଇଛି। ମୁଁ ଏ ପରୀକ୍ଷା ପାଇଁ ଲାଷ୍ଟ 2 ମାସ ପାଖାପାଖି 8 ଘଣ୍ଟା ପଢ଼ିଥିଲି। ତାହାରି ବଳରେ ମୁଁ ଆଜି ପର୍ଯ୍ୟନ୍ତ ଏଠି ଛିଡ଼ା ହେଇପାରିଛି। ପିତାମାତା ତ ମୋତେ ଯାହା ମାଗିଲି ସେୟା ଦେଲେ, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗାଇଡାନ୍ସ ଏତେ ଏହି ଏତିକି ଖୁସି ଅଛି ମୁଁ ଆଜି। ଆଜି ବାପା ମା ଗର୍ବରେ ତାଙ୍କର ଛାତି ଫୁଲି ଉଠୁଥିବ। ମୁଁ ସେଥିପାଇଁ ବହୁତ ଖୁସି ଅଛି। +2 ସାଇନ୍ସ ନେବି ଆଉ ଜେଇ ପାଇଁ ପଢିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଏଠାରେ ଆସିକରି ମୋତେ ବହୁତ ସମ୍ମାନିତ କରିଥିବାରୁ ଏବଂ ମୋତେ ମୋ ପିତାମାତାଙ୍କୁ ଗର୍ବିତ ଅନୁଭବ କରିଥିବାରୁ ମୁଁ ବହୁତ ଖୁସି ଅଛି। 42 ମୌଜା କଣ କହିବି, ମୌଜା ବିକାଶ ପରିଷଦ ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଝିଅଟିଏ ନାଁ କହିବେ?
ସମୃଦ୍ଧି ମହାପାତ୍ର, ଜେନେରାଲ ହାଇସ୍କୁଲ।
ବାପା ମା କେତେ ପରିଶ୍ରମ ଥିଲା?
ଏଇ ପାଇଁ ବହୁତ ପରିଶ୍ରମ କରିଥିଲି। ମୋ ମାମା ସବୁଠାରୁ ବେଶୀ ମୋଟିଭେଟ୍ କରନ୍ତି ଆଉ ଟ୍ୟୁସନରେ ବହୁତ ଭାଇ ବି ବହୁତ ପରିଶ୍ରମ କରିଥିଲେ ଆଉ ବଡ଼ ମାମା ବି ମୋତେ ପଢ଼ାନ୍ତି, ମ୍ୟାଥ୍ ସାଇନ୍ସ ପଢ଼ାନ୍ତି ଆଉ ପରିଶ୍ରମ କରିଥିଲି। ମୋ ବଡ଼ ବାବା ବି ଗାଇଥିଲେ ୱେଷ୍ଟର୍ଣ୍ଣ, ତାଙ୍କର ବି ଅଛି ଅବଦାନ ତ।
ବିକାଶ ପରିଷଦ ପ୍ରଥମ ତମ ଘରେ?
ଟୁ ସାଇନ୍ସ ପଢ଼ିବି ଆଉ ଏଗ୍ରିକଲଚରରେ ଡିଗ୍ରୀ କରିଲା ପରେ ଇଚ୍ଛା ଅଛି IAS ଦେବା ପାଇଁ ପରୀକ୍ଷା, UPSC।
Rabindra Kumar ଦେବତା, ଗ୍ରାମ ବଳିଶମୌଜା, ବଉଳକୁଦ। ମୁଁ ଜଣେ ବିକାଶ ପରିଷଦର, ବଳିଶମୌଜା ବିକାଶ ପରିଷଦର ସଭ୍ୟ। ଆଜି ବଳିଶମୌଜା ବିକାଶ ପରିଷଦ ମେଧାବୃତ୍ତି ସମ୍ମାନ ଯେଉଁ ପ୍ରଦାନ କରେ ପ୍ରତ୍ୟେକ ବର୍ଷ, ସେଇ ସମ୍ମାନିତ କରିବା ପାଇଁ ଆମ ବଳିଶମୌଜା ଅଞ୍ଚଳରେ ଚାରିଜଣ ପିଲା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟରେ ଯୁଗ୍ମ ଥିବା ହେତୁ ଚାରିଜଣ ପିଲାଙ୍କର ବାସଭବନକୁ ଯାଇ ବଳିଶମୌଜା ବିକାଶ ପରିଷଦର ସଭାପତି, କାର୍ଯ୍ୟକର୍ତ୍ତା ସମସ୍ତେ ଯାଇ ତାଙ୍କ ବାସଭବନରେ ଭେଟି ସେମାନଙ୍କୁ ସମ୍ମାନିତ କରିଛନ୍ତି। ସେଥିପାଇଁ ଆମେ ବଳିଶମୌଜାର ବା ବଳିଶମୌଜା ବିକାଶ ପରିଷଦର ସଭ୍ୟ ହିସାବରେ ଗର୍ବ ଅନୁଭବ କରୁଛୁ। ଆଜି ନୀଳକଣ୍ଠ ବିଦ୍ୟାପୀଠ ବରାଳର ଜଣେ ଛାତ୍ରକୁ ମଧ୍ୟ ସମ୍ମାନିତ କରାଯାଇଛି। କୁଳସରିଛୁଆ ବିଦ୍ୟାପୀଠର ଛାତ୍ରକୁ ସମ୍ମାନିତ କରାଯାଇଛି। ବେଣ୍ଡକାର ଶିଶୁ ମନ୍ଦିରର ଦୁଇ ଜଣ ଛାତ୍ର, ଜଣେ ଛାତ୍ର, ଜଣେ ଛାତ୍ରୀକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଆମର ବିକାଶ ପରିଷଦ 42 ମୌଜାର ଟପ୍ ଥ୍ରୀଙ୍କି ସର୍ବପ୍ରଥମେ ପରିବାରରେ ପହଞ୍ଚି ତାଙ୍କୁ ସମ୍ମାନିତ କରେ। ଯେହେତୁ ଏ ବର୍ଷ 542 ମାର୍କରେ ଦୁଇ ଜଣ ଥିବା ହେତୁ ଚାରି ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଯେହେତୁ ଯୁଗ୍ମ 3 ନମ୍ବରଟି ଯୁଗ୍ମ ରହିଲେ ତୃତୀୟ ଶ୍ରେଣୀରେ, ତାଙ୍କୁ ସମ୍ମାନିତ କରିକି ବର୍ତ୍ତମାନ 42 ମୌଜା ବିକାଶ ପରିଷଦ ନିଜକୁ ମଧ୍ୟ ଉତ୍ସାହିତ ଅନୁଭବ କରିଛି। 42 ମୌଜା ବିକାଶ ପରିଷଦ ତାର ଗୋଟେ ବାର୍ଷିକ ଉତ୍ସବ କରେ, ମେଧା ପ୍ରତିଭା ସମ୍ମାନରେ ସମ୍ମାନିତ କରେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଭଲ ମାର୍କ ରଖିଥାନ୍ତି, ତାଙ୍କୁ ସମ୍ମାନିତ କରାଯାଏ। ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯେଉଁ ସଫଳତା ପାଇଥାନ୍ତି, ଭଲ କୃଷି କାର୍ଯ୍ୟ କୁହନ୍ତୁ, ଭଲ ବାଦ୍ୟଯନ୍ତ୍ର, ଭଲ ଖେଳାଳି, ସମସ୍ତଙ୍କୁ ପ୍ରତ୍ୟେକ ଦିଗକୁ ଅନୁଭବ କରି 42 ମୌଜା ବିକାଶ ପରିଷଦ ତାଙ୍କୁ ସମ୍ମାନିତ କରେ। ଆଗାମୀ
ଠାକୁର ସାହି ବରାଳରେ ମୋ ଘର ଆଉ ମୁଁ ମହେନ୍ଦ୍ର ସ୍ମୃତି ନୀଳକଣ୍ଠ ନାଥ ନୋଡାଲ ବିଦ୍ୟାପୀଠ ବରାଳରେ ପାଠ ପଢ଼ୁଥିଲି ଏବଂ ଏଇ ଚଳିତ ବର୍ଷ 2026 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୁଁ 600ରୁ 542 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଭବିଷ୍ୟତରେ ଏକ ଭଲ ପ୍ରଶାସନିକ ସେବା ଅଧିକାରୀ ହେବାର ଆଶା ରଖିଛି। ଏବଂ ଏତିକି କହି ମୁଁ ପଛରେ ମୋ ବାପା ମା, ଗୁରୁଜନ ମଣ୍ଡଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ କରିଥିଲେ ଏବଂ ଆମ ଘର ଲୋକ ମୋତେ ବହୁତ ଭଲ ଭାବରେ ସପୋର୍ଟ କରିଥିଲେ।
ସମଗ୍ର 42 ମୌଜାର ମାଟ୍ରିକ ପରୀକ୍ଷା ଯେତିକି ପିଲା ଦେଇଥିଲେ, ତା ଭିତରେ ତମେ ତୃତୀୟ ସ୍ଥାନ ଅଧିକାର କରିଛ, ପ୍ରଥମ ସଂଗଠନ।
ଖୁସି ଲାଗିଲା ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ବିକାଶ ପରିଷଦ ଆଜି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ 42 ମୌଜା ବିକାଶ ପରିଷଦର ଶୁଭ 42 ମୌଜା ବିକାଶ ପରିଷଦକୁ ଶୁଭକାମନା ଜଣାଇ ମୁଁ ଏତିକିରେ ଶେଷ କରୁଛି।